ଗତ କିଛି ଦିନ ହେଲା ରାଜ୍ୟରେ ତାପମାତ୍ରା ସ୍ୱାଭାବିକକୁ ଫେରିବାରେ ଲାଗିଥିବା ବେଳେ ରାଜ୍ୟରେ ରାତି ତାପମାତ୍ରା ପୁଣି ତଳକୁ ଖସିଛି। ବିଶେଷ କରି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର ପାରଦ ସ୍ତର ଓ ଆଖିଦୃଶିଆ ତଳକୁ ଖସିଛି। ଉତ୍ତର ଆଭ୍ୟନ୍ତର ଓଡ଼ିଶା ସମେତ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାର ରାତି ପାରଦ ପାଖାପାଖି 2ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିଛି। ଫଳରେ ଉତ୍ତର ଆଭ୍ୟନ୍ତର ଓଡ଼ିଶାର ରାତି ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ପାଖାପାଖି 6 ଡିଗ୍ରୀ ତଳେ ରହିଛି। ଗତକାଲି ରାତିରେ ସାତଟି ସହରର ରାତି ତାପମାତ୍ରା ପୁଣି 10 ଡିଗ୍ରୀ ତଳକୁ ଖସିଛି। ରାଜ୍ୟର ସର୍ବନିମ୍ନ ପାରଦ ସ୍ତର ଗତ ଶନିବାର ଦିନ ରାତିରେ ଜି ଉଦୟଗିରିଠାରେ 5.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ରାଉରକେଲାରେ 7.6 ଡିଗ୍ରୀ, ଝାରସୁଗୁଡ଼ାରେ 8.8 ଡିଗ୍ରୀ, ସିମିଳିଗୁଡ଼ାରେ 9.6 ଏବଂ ସୁନ୍ଦରଗଡ଼ରେ 10 ଡିଗ୍ରୀ ଲେଖାଏଁ ରେକର୍ଡ ହୋଇଛି। ଅନ୍ୟପଟେ ଉପକୂଳ ଓଡ଼ିଶାର ରାତି ପାରଦ ସ୍ତର ବୃଦ୍ଧି ପାଇବାରେ ଲାଗିଛି। କଟକ ଓ ଭୁବନେଶ୍ୱରରେ ପାରଦ ସ୍ତର ସ୍ୱାଭାବିକ ରହିଛି। କଟକରେ ସର୍ବନିମ୍ନ ରାତି ତାପମାତ୍ରା 16.4 ଡିଗ୍ରୀ ଓ ଭୁବନେଶ୍ୱରରେ ସର୍ବନିମ୍ନ ରାତି ତାପମାତ୍ରା 17.7 ଡିଗ୍ରୀ ରହିଛି। Bureau report, Biraja news.